ଏମଜିପିଏଲ୍ ଏକ ସଂସ୍ଥା ମହିଳାମାନଙ୍କୁ ସଶକ୍ତିକରଣ କରିପାରିଛି। ସେମାନଙ୍କୁ ଧୂପକାଠି, ଛେଳି ଚାଷ, ଛତୁ ଚାଷ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କୁଟୀର ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିପାରିଛି। ଆଜି ସେମାନେ ଏମଜିପିଏଲ୍ ମାଧ୍ୟମରେ ଉନ୍ନତିର ଚରମ ଶିଖରରେ ପହଞ୍ଚିଛନ୍ତି, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖାଇଥିଲେ। ମିଶନ ଶକ୍ତି ତଥା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଏମଜିପିଏଲ୍ ଦ୍ୱାରା ମହିଳାମାନେ ଲାଭବାନ ହୋଇପାରୁଛନ୍ତି। ନାରୀ ତୁ ନାରାୟଣୀ, ସେ ଅନନ୍ୟା ଓ ସାଧାରଣ ପାତ୍ରୀ ହୋଇପାରିଛି। ରାଇରଙ୍ଗପୁର ସହରସ୍ଥ କଚେରୀ ପଡ଼ିଆସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଏମଜିପିଏଲ୍ ଅନନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ବର୍ଷା ପ୍ରିୟଦର୍ଶନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଧରିତ୍ରୀ ରାଉତ ଯୋଗ ଦେଇଥିଲେ। ସେମାନେ ଏମଜିପିଏଲ୍ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେଇଥିଲେ। ଏଥିରେ ବ୍ଲକ ସଭାପତି ଲୀଳାବତୀ ମହାନ୍ତ, ବ୍ଲକ ସମ୍ପାଦକ ଶାନ୍ତିଲତା ପାତ୍ର, ସ୍ୱୟଂ ସହାୟକ କର୍ମୀ ସୁତପା ମଣ୍ଡଳ, ବାଉଁଶ କଳାକର୍ମୀ ସୁଧାବଳା ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ କାନନ୍ଦିନୀ ମହାନ୍ତ, ସାଇ ଆଦର୍ଶ ବିଦ୍ୟାଳୟ ଏବଂ ଅନୁଷ୍ଠାନ ବାରିପଦା ଅଶୋକ ବୁଗୁଲ ଏବଂ ନାରୀ ନେତ୍ରୀ ତନୁଜା ମହାନ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।